ଆଜିର ଏହି ଭିଡ଼ିଓ ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଅଟେ, ବିଶେଷ କରି ସେହି ଭାଇ ଭଉଣୀମାନଙ୍କ ପାଇଁ ଯେଉଁ ଭାଇ ଭଉଣୀମାନେ କି ଜୀବନରେ ସଫଳତା ହାସଲ କରିବାକୁ ଚାହାନ୍ତି। କାରଣ ଏହି ଭିଡ଼ିଓରେ ଜୀବନରେ ବିଫଳ ହେବାର 5ଟି ପ୍ରମୁଖ ଦୁର୍ବଳତା ବିଷୟରେ ପ୍ରତିପାଦନ କରାଯାଇଛି। କାରଣ ସଫଳ ହେବା ପାଇଁ ନିଜ ଦୁର୍ବଳତାକୁ ଜାଣିବା ବହୁତ ଜରୁରୀ। ଯେମିତି ରୋଗ ଚିହ୍ନଟ ନହେଲେ ଆରୋଗ୍ୟ ମିଳିନଥାଏ, ସେମିତି ନିଜ ଦୁର୍ବଳତାକୁ ଚିହ୍ନି ନପାରିଲେ ସଫଳତା ପାଇବା ପାଇଁ ମଧ୍ୟ କଷ୍ଟସାଧ୍ୟ ହୋଇଥାଏ। ତେଣୁ ଆପଣମାନେ ଆପଣମାନଙ୍କ ବହୁମୂଲ୍ୟ ସମୟରୁ କିଛି ସମୟ ଏହି ଭିଡ଼ିଓ ପାଇଁ ଦେଇପାରିଲେ ଆପଣମାନଙ୍କ ପାଖକୁ ଏହି ଭିଡ଼ିଓଟିକୁ ପହଞ୍ଚାଇବାରେ ମୋର ପରିଶ୍ରମ ବୃଥା ଯିବନି ବୋଲି ଆଶା। ତେବେ ଡେରି ନକରି ଚାଲନ୍ତୁ ଯିବା ଟପିକ୍ ଉପରକୁ। ବିଫଳ ହେବାର ପ୍ରଥମ ଦୁର୍ବଳତା ହେଉଛି ଉପଯୁକ୍ତ ଲକ୍ଷ୍ୟ ନିର୍ଦ୍ଧାରଣ କରିନପାରିବା। ଉପଯୁକ୍ତ ଲକ୍ଷ୍ୟ ନିର୍ଦ୍ଧାରଣ କରିନପାରିବାର ଅର୍ଥ ହେଉଛି ନିଜ ଦକ୍ଷତାକୁ ଚିହ୍ନି ନପାରିବା। ଆମେ ହୃଦବୋଧ କରିପାରନ୍ତି ନାହିଁ ଯେ ଆମେ କେଉଁ କ୍ଷେତ୍ରରେ ପାରଙ୍ଗମ। କୁହାଯାଏ, ଲକ୍ଷ୍ୟହୀନ ଜୀବନ ପଶୁ ସମାନ। ଗୋଟିଏ ପଶୁର ନା ବର୍ତ୍ତମାନ ଥାଏ, ନା ଉଦ୍ଦେଶ୍ୟ, ନାହିଁ ଭବିଷ୍ୟତ, ନା ତା'ର ଜୀବନରେ କିଛି ଆଚିଭ୍ କରିବାକୁ ଥାଏ, ନାହିଁ ଆଉ କିଛି। କିନ୍ତୁ ମଣିଷ ଜୀବନ ସମ୍ପୂର୍ଣ୍ଣ ଭିନ୍ନ। ତା ଜୀବନରେ କିଛି ନା କିଛି ଆଚିଭ୍ କରିବାକୁ ଥାଏ। ତେଣୁ ପ୍ରତ୍ୟେକଙ୍କୁ ନିଜ ନିଜ ଦକ୍ଷତା ବା ଟ୍ୟାଲେଣ୍ଟକୁ ଚିହ୍ନିବା ବହୁତ ଜରୁରୀ। ଏହାଦ୍ୱାରା ଉପଯୁକ୍ତ ଲକ୍ଷ୍ୟ ନିର୍ଦ୍ଧାରଣ କରିବାକୁ ସହଜ ହୋଇଥାଏ। ଦ୍ୱିତୀୟ ଦୁର୍ବଳତା ହେଉଛି ଲକ୍ଷ୍ୟ ଅନୁଯାୟୀ ଉପଯୁକ୍ତ ଯୋଜନା ପ୍ରସ୍ତୁତ ନ କରିବା। ଉପଯୁକ୍ତ ଲକ୍ଷ୍ୟ ନିର୍ଦ୍ଧାରଣ କରିବା ପରେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହେଉଛି ଉପଯୁକ୍ତ ଯୋଜନା ପ୍ରସ୍ତୁତ କରିବା। ଉପଯୁକ୍ତ ଯୋଜନା ସଫଳତା ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଧରାଯାଉ ଆପଣ ନିଜ ମାତୃଭୂମିର ଗର୍ବ ଏବଂ ଗୌରବ ତଥା ଦେଶର ସୁରକ୍ଷା ପାଇଁ ସୈନିକ ହେବାକୁ ଚାହାନ୍ତି, କିନ୍ତୁ ଆପଣଙ୍କ ଲକ୍ଷ୍ୟ ଅନୁଯାୟୀ ଆପଣ କୌଣସି ସମୟ ସାରଣୀ ପ୍ରସ୍ତୁତ କରୁନାହାନ୍ତି। ଆପଣ କେତେବେଳେ ଉଠିବେ, ବ୍ୟାୟାମ କରିବେ, ଆପଣ କିଛି ପ୍ଲାନିଂ ହିଁ କରୁନାହାନ୍ତି, ତେବେ ଆପଣ ସୈନିକ ହୋଇପାରିବେ କି? ଆପଣ ମହେନ୍ଦ୍ର ସିଂ ଧୋନିକୁ ଜାଣିଥିବେ। ସେ ନିଜ ଟିମ୍କୁ ଜିତିବା ପାଇଁ କିପରି ପ୍ଲାନିଂ ପ୍ରସ୍ତୁତ କରୁଥିଲେ। କାହା ପରେ କାହାକୁ ବୋଲିଂ କରାଇବେ, କେଉଁ ଖେଳାଳିଙ୍କୁ କେଉଁ ଜାଗାରେ ଫିଲ୍ଡିଂ କରାଇବେ, ସବୁକିଛି ପାଇଁ ସେ ଉପଯୁକ୍ତ ପ୍ଲାନିଂ କରୁଥିଲେ। ପ୍ରତ୍ୟେକ ଯୁବପିଢ଼ି ସଫଳ ହେବାକୁ ଚାହାନ୍ତି, କିନ୍ତୁ ଉପଯୁକ୍ତ ଯୋଜନା ପ୍ରସ୍ତୁତ ନ କରିବାରୁ ବିଫଳତାର ସାମ୍ନା କରିବାକୁ ପଡ଼ିଥାଏ। ତେଣୁ ସଫଳତା ପାଇଁ ଉପଯୁକ୍ତ ଯୋଜନା ପ୍ରସ୍ତୁତ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତୃତୀୟ ଦୁର୍ବଳତା ହେଉଛି ଯୋଜନା ତିଆରି ପରେ ଉପଯୁକ୍ତ ଭାବେ ଏବଂ ଉପଯୁକ୍ତ ସମୟରେ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ନ କରିବା। ପ୍ଲାନିଂ ତ ସମସ୍ତେ କରିଥାନ୍ତି, କିନ୍ତୁ ତାକୁ କାର୍ଯ୍ୟରେ ପରିଣତ ବହୁତ କମ୍ ଲୋକ କରିଥାନ୍ତି। ଉପଯୁକ୍ତ ଭାବେ ଏବଂ ଠିକ୍ ସମୟରେ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ କରିନପାରିବା ହେଉଛି ଏକ ଗମ୍ଭୀର ସମସ୍ୟା। ଛାତ୍ରଛାତ୍ରୀଙ୍କ ଠାରୁ ନେଇକି ଭବିଷ୍ୟତ ଗଢ଼ିବାକୁ ଚାହୁଁଥିବା ଯୁବପିଢ଼ିମାନଙ୍କଠାରେ ମଧ୍ୟ ଏହି ସମସ୍ୟା ଦେଖିବାକୁ ମିଳିଥାଏ। କିଛି ଛାତ୍ରଛାତ୍ରୀ ଅଛନ୍ତି ଯେଉଁମାନେ କି ପରୀକ୍ଷା ପହଞ୍ଚିଲେ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ କରିଥାନ୍ତି। ଠିକ୍ ସେହିପରି କିଛି ଯୁବ ଭାଇ ଭଉଣୀମାନେ ଅଛନ୍ତି ଯେଉଁମାନେ କି ଜବ୍ ପାଇଁ ଫର୍ମ ଆବେଦନ କଲା ପରେ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ କରିଥାନ୍ତି। ଏଥିରେ ପ୍ରଶ୍ନ ସୃଷ୍ଟି ହୁଏ, ଯଦି ଏପରି ପ୍ରସ୍ତୁତି କାର୍ଯ୍ୟ କରାଯାଏ ତେବେ ସଫଳତା ମିଳିପାରିବ କି? ବହୁତ କମ୍ ଛାତ୍ରଛାତ୍ରୀ ଏବଂ ଯୁବ ଭାଇ ଭଉଣୀମାନେ ଅଛନ୍ତି ଯେଉଁମାନେ କି ଉପଯୁକ୍ତ ଭାବେ ଏବଂ ଉପଯୁକ୍ତ ସମୟରେ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ କରିଥାନ୍ତି। ନୀରଜ ଚୋପଡ଼ାଙ୍କୁ ଆପଣ ଜାଣିଥିବେ, ଯିଏକି ଜାଭଲିନ୍ ଥ୍ରୋରେ ଆମ ଦେଶର ନାମକୁ ଗୌରବାନ୍ୱିତ କରିଛନ୍ତି। ଏହି ସଫଳତା ତାଙ୍କୁ ଦିନେ କି 2 ଦିନର ପ୍ରସ୍ତୁତିରେ ମିଳିନାହିଁ, ବରଂ ଅନେକ ଦିନର ପ୍ରସ୍ତୁତି ଏବଂ ଉପଯୁକ୍ତ ଭାବେ ପ୍ରସ୍ତୁତି କରିବାରୁ ମିଳିଛି। ତେଣୁ ସଫଳତା ପାଇଁ ଉପଯୁକ୍ତ ଭାବେ ଏବଂ ଉପଯୁକ୍ତ ସମୟରେ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ କରିବା ବହୁତ ଜରୁରୀ। ଚତୁର୍ଥ ଦୁର୍ବଳତା, ଭବିଷ୍ୟତ ପାଇଁ ବର୍ତ୍ତମାନର କାର୍ଯ୍ୟକୁ ସୁଦୃଢ଼ କରିନଥାନ୍ତି। ପ୍ରତ୍ୟେକ ମଣିଷର ଭବିଷ୍ୟତ ନିର୍ଭର କରିଥାଏ ବର୍ତ୍ତମାନର କାର୍ଯ୍ୟ ଉପରେ। ବର୍ତ୍ତମାନର କାର୍ଯ୍ୟ ହେଉଛି ଭବିଷ୍ୟତର ଫାଉଣ୍ଡେସନ୍ ସଦୃଶ୍ୟ। ଜଣେ ଛାତ୍ର ଯଦି ବର୍ତ୍ତମାନ ସମୟରେ ଠିକ୍ ଭାବରେ ପରିଶ୍ରମ କରିବ ନାହିଁ, ତେବେ ପରବର୍ତ୍ତୀ ସମୟରେ ଭଲ ମାର୍କ ଆଣିପାରିବ କି? ଆଜିକାର ସମୟରେ ପ୍ରାୟ ଯୁବ ସମାଜ ନିଜ ବିଫଳତାର କାରଣ ନିଜ ଭାଗ୍ୟକୁ ଦେଇଥାନ୍ତି, କିନ୍ତୁ ସେମାନେ ନିଜକୁ ପ୍ରଶ୍ନ କରିବା ଉଚିତ, ଯେତିକି ସମୟ ସୋଶାଲ ମିଡ଼ିଆରେ ଅତିବାହିତ କରୁଥିଲେ ସେତିକି ସମୟ ସଫଳତା ପାଇଁ ପରିଶ୍ରମ କରୁଥିଲେ କି? ସଫଳତା କହେ, ତୁମେ ମୋତେ ସମୟ ଦେଲେ ମୁଁ ତୁମ ପାଖକୁ ଆସିବି। ବାସ୍ତବରେ ବନ୍ଧୁଗଣ, ଆମେ ଯଦି ଦିନକୁ 2 ଘଣ୍ଟା ସୋଶାଲ ମିଡ଼ିଆରେ ଅତିବାହିତ କରନ୍ତି, ତେବେ ବର୍ଷକୁ 21,009 ଘଣ୍ଟା କେବଳ ସୋଶାଲ ମିଡ଼ିଆରେ ଅତିବାହିତ ହୋଇଥାଏ। ସେତିକି ସମୟ ଯଦି ସଫଳତା ପାଇବା ପାଇଁ ପରିଶ୍ରମ କରନ୍ତି, ତାହେଲେ ନିଶ୍ଚୟ ଜୀବନରେ କିଛି ନା କିଛି କରିପାରନ୍ତି। ପଞ୍ଚମ ଦୁର୍ବଳତା ହେଉଛି ନିରବଚ୍ଛିନ୍ନ ପ୍ରୟାସ ଠାରୁ ଦୂରେଇ ଯିବା। ବିଫଳତାର ସବୁଠାରୁ ବଡ଼ ୱିକନେସ୍ ହେଉଛି ନିରବଚ୍ଛିନ୍ନ ଭାବେ ଅଭ୍ୟାସ ନ କରିବା। ଆପଣଙ୍କ ମନେ ଥିବ, ଯେତେବେଳେ ଆପଣ ନିରବଚ୍ଛିନ୍ନ ଭାବେ ପାଠପଢ଼ାରେ ଧ୍ୟାନ ଦେଉଥିଲେ, ସେତେବେଳେ ଆପଣଙ୍କ ସବୁ ବିଷୟ ଠିକ୍ ଠିକ୍ ମନେ ରହୁଥିଲା। କିନ୍ତୁ ଆପଣ ଯେତେବେଳେ ପାଠପଢ଼ାରେ ଗ୍ୟାପ୍ ସୃଷ୍ଟି କରୁଥିଲେ, ପୂର୍ବରୁ ମନେ ଥିବା ପାଠ ମଧ୍ୟ ଭୁଲି ଯାଉଥିଲେ। ତେଣୁ ସଫଳତା ପାଇଁ ନିରବଚ୍ଛିନ୍ନ ଭାବେ ପ୍ରୟାସ ରହିବା ଦରକାର। ଏମିତି ନୁହେଁ କି ଆପଣ ଦିନେ କି 2 ଦିନ ଉତ୍ସାହ ସହିତ ଅଭ୍ୟାସ କରି ତାପରେ ପରିଶ୍ରମ କରିବା ପାଇଁ ଛାଡ଼ିଦେବେ। ଏମିତିରେ ସଫଳତା ମିଳିନଥାଏ। ସଫଳତା ନିରବଚ୍ଛିନ୍ନ ପରିଶ୍ରମର ଅପେକ୍ଷା କରିଥାଏ। ତେଣୁ ଆପଣ ଯେଉଁ ଲକ୍ଷ୍ୟ ନିର୍ଦ୍ଧାରଣ କରନ୍ତି, ତା ପାଇଁ ନିରବଚ୍ଛିନ୍ନ ଭାବେ ପ୍ରୟାସ କରିବା ଉଚିତ।